ବର୍ଷ ହେଲା ଭୁବନେଶ୍ୱରରେ ବ୍ୟବସାୟ କରୁଛି। ସୁନା ବ୍ୟବସାୟରେ 30 ବର୍ଷ ହେଲା ହୋଲସେଲିଂରେ ଥିଲି। ପ୍ରଥମ ସମୟ ପାଇଁ ରିଟେଲକୁ ଆସିଛି। ଆଉ ମୋର ପ୍ରଥମ କାମ ହେଲା କେମିତି ସୁଲଭ ମୂଲ୍ୟରେ, ସୁଲଭ ମେକିଂ ଚାର୍ଜରେ ଲୋକଙ୍କୁ ସୁନ୍ଦର ଗହଣା ପହଞ୍ଚେଇ ଦେଉଛି। ଆଜି ପାଇଁ ଆମେ ଷ୍ଟାର୍ଟିଂ 299 ରଖିଛୁ ମେକିଂ ଚାର୍ଜ। 10 1 ଗ୍ରାମ ଗୋଲ୍ଡ ପାଇଁ 1 ଗ୍ରାମ ସିଲଭର ଫ୍ରି ରଖୁଛୁ। ଯିଏ ଓଲ୍ଡ ଗୋଲ୍ଡ ଆମକୁ ଦେବେ, ଯାହା ମାର୍କେଟରେ ପ୍ରାଇସ୍ ଅଛି, ସେଇ ପ୍ରାଇସ୍ରେ ଆମେ ତାକୁ ମୂଲ୍ୟ ଦେବୁ।
ସାର୍, କେତେ ଦିନ ପର୍ଯ୍ୟନ୍ତ ଅଛି ସେ ଅଫର୍?
ଏଇଟା ଗୋଟେ ମାସ ପାଇଁ ଆମେ ଅଫର୍ ରଖିଛୁ। ଆଉ ଅଲ୍ ସିଲଭର ଆଇଟମ୍ରେ 100% ଆମର ମେକିଂ ଚାର୍ଜ ତାଙ୍କ ପାଇଁ ମାସେ ପାଇଁ ଫ୍ରି ଅଛି।
ବଜାରରେ ଅନ୍ୟ ଗୁଡ଼ିଏ ଷ୍ଟୋର ରହିଥିଲା ବେଳେ ଆପଣ ପୁଣି ପ୍ରବେଶ କରିଛନ୍ତି ଏବଂ ପୁରୁଣା ଆପଣ ବହୁତ ଦିନର ବ୍ୟବସାୟ କରିବା ଲୋକ, ତ କ'ଣ କହିବେ, କେମିତି ଦର୍ଶକ ଆପଣଙ୍କୁ ଗ୍ରାହକମାନଙ୍କୁ କେମିତି ଆକର୍ଷିତ କରିବା ପାଇଁ ଚାହିଁବେ?
ଲୋକମାନେ ଯେହେତୁ ବାହାରୁ ସିଙ୍ଗାପୁରରୁ, ଦୁବାଇରୁ ବହୁତ ମୂଲ୍ୟ ଦେଇକରି ଆଣୁଛନ୍ତି, ସେ ସବୁ ଜିନିଷ ଆକ୍ଚୁଆଲି ଭାରତରୁ ଯାଉଛି ସିଙ୍ଗାପୁର, ଦୁବାଇ, ପୁଣି ସେଇଠୁ ଭାରତର ଲୋକ କିଣିକିରି ଆଣୁଛନ୍ତି। ସେଇ ଆଇଟମକୁ ଆମେ ବହୁତ କମ୍ ମୂଲ୍ୟରେ, କମ୍ ମେକିଂ ଚାର୍ଜରେ ଲୋକମାନଙ୍କୁ।